ନମସ୍କାର, ଆପଣ ସମସ୍ତଙ୍କୁ ବର୍କା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିଦିନ ଆମେ ନିଜ ଖାଦ୍ୟରେ ନିଶ୍ଚିତ ଭାବରେ ଟମାଟୋ ପକାଇକି ଖାଉଛେ ଏବଂ ଏହା ମଧ୍ୟ ଛୋଟବେଳୁ ଆମେ ଶୁଣି ଆସୁଛେ କି ଟମାଟୋ ଖାଇଲେ ଆମର ଶରୀରରେ ରକ୍ତ ସଫା ହେବା ସହିତ ରକ୍ତ ବଢ଼ିବାକୁ ମଧ୍ୟ ଲାଗିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଟମାଟୋ ଖାଇଲେ କେବଳ ଆମର ରକ୍ତ ସଫା ଓ ବଢ଼ିନଥାଏ, ସିଏ ଆମକୁ ଅନ୍ୟ ବହୁତ ଗମ୍ଭୀର ରୋଗରୁ ଦୂର ମଧ୍ୟ କରିଦେଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପ୍ରତିଦିନ ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋ ଖାଇଲେ କ'ଣ ଫାଇଦା ମିଳିଥାଏ। ଟମାଟୋ ହେଉଛି ଏକ ଏମିତି ପରିବା ଯିଏ ଆମର ସବୁ ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ଟମାଟୋ ଗୋଟିଏ ଓଡ଼ିଆ ପରିବା ହୋଇନଥାଏ, ଏହାକୁ ଇଂରେଜମାନେ ଆଣିଥିଲେ। ଏହାକୁ ପ୍ରକୃତରେ ବିଲାତି ବାଇଗଣ ବୋଲି କୁହାଯାଏ। ଗୋଟିଏ ବ୍ୟକ୍ତି ଯଦି 100 ଗ୍ରାମ ଟମାଟୋ ଖାଏ, ତାହେଲେ ତାକୁ ଟମାଟୋରୁ ଅଧିକା ମାତ୍ରାରେ ଶ୍ୱେତସାର, ଫାଇବର ମିଳିଯାଇଥାଏ। ପ୍ରତି 100 ଗ୍ରାମ ଟମାଟୋରେ ଆପଣଙ୍କୁ 18 calories, 95% water, 0.9 gram protein, 3.9 gram carbohydrates କିମ୍ବା ଶ୍ୱେତସାର, 2.6 gram sugar, 1.2 gram fibre, 0.2 gram fats ମିଳିଥାଏ। ଟମାଟୋରେ ପ୍ରଚୁର ମାତ୍ରାରେ ଭିଟାମିନ୍ସ ରହିଥିବାରୁ ସିଏ ଆମର ଗମ୍ଭୀର ରୋଗ ଦୂର କରିଥାଏ। ଯେପରି ଭିଟାମିନ୍ ସି, ଆପଣଙ୍କୁ ଟମାଟୋରେ 28% ଭିଟାମିନ୍ ସି ମିଳିଥାଏ, ଯେଉଁଟା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ସିଏ ଆମ ଶରୀରରେ ଆଣ୍ଟି ଅକ୍ସିଡେଣ୍ଟର ପ୍ରପର୍ଟି ବଢ଼ାଇ ମଧ୍ୟ ଥାଏ, ଯେଉଁପାଇଁକି ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇଥାଉ। ତା ସହିତ ଟମାଟୋରେ ଆପଣଙ୍କୁ ପ୍ରଚୁର ମାତ୍ରାରେ ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ, ଯେପରି ପୋଟାସିୟମ୍। ପୋଟାସିୟମ୍ ଥିବାରୁ ଆମର ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ହେବା ସହିତ ଆମର ହୃଦୟ ଜନିତ ରୋଗ ଭଲ ହୋଇଥାଏ। ତା ସହିତ ଭିଟାମିନ୍ K1 ଟମାଟୋରେ ଥିବାରୁ ସିଏ ଆମର ରକ୍ତ ଜମାଟ ବାନ୍ଧିବାରେ, ଯେପରି ଆପଣଙ୍କର ଧର ଖଣ୍ଡିଆ ହୋଇଯାଇଛି, ସେଇଠି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ ଏବଂ ଆମ ହାଡ଼କୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ଯେହେତୁ ଟମାଟୋରେ ଭିଟାମିନ୍ B9 କିମ୍ବା ଫଲେଟ୍ ଥାଏ, ସିଏ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ତା ସହିତ ଟମାଟୋରେ ଲାଇକୋପିନ୍ ଥିବା ଦ୍ୱାରା ଟମାଟୋ ଆମ ତ୍ୱଚା ପାଇଁ ବହୁତ ଫାଇଦା ଦେଇଥାଏ ଏବଂ ସିଏ ଆମର ତ୍ୱଚାର ସବୁ ସମସ୍ୟାକୁ ଦୂର କରିଦେଇଥାଏ। 25ରୁ 45 ବର୍ଷ ବୟସ ବ୍ୟକ୍ତିମାନଙ୍କର ଅଧିକାରୁ ଅଧିକା ରକ୍ତଚାପ ହେବାର ସମ୍ଭାବନା ରହିଥାଏ ଏବଂ ତାଙ୍କ ଶରୀରରେ ଷ୍ଟ୍ରେସ୍ରୁ ରକ୍ତଚାପ କମ୍ ହୋଇଥାଏ। ୟା ମାନେ ହେଉଛି କି ସେମାନଙ୍କ ଶରୀରରେ ଲୋ ବ୍ଲଡ଼ ପ୍ରେସର ଅଧିକା ରହିଥାଏ। ଯଦି ଆପଣଙ୍କର ଲୋ ବ୍ଲଡ଼ ପ୍ରେସର ଥିବାରୁ ହୃଦୟ ସମସ୍ୟା ଦେଖାଯାଇଥାଏ ଏବଂ ତା ସହିତ ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ହେବାର ସମ୍ଭାବନା ବଢ଼ିଯାଇଥାଏ, ତାହେଲେ ଟମାଟୋ ନିଶ୍ଚିତ ଭାବରେ ଖାଆନ୍ତୁ। ଟମାଟୋ ଖାଇବା ଦ୍ୱାରା ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ଏବଂ ତା ସହିତ ଲୋ ବ୍ଲଡ଼ ପ୍ରେସରର ସମସ୍ୟା ଦୂରେଇ ଯିବ ଏବଂ ତା ସହିତ ଆପଣଙ୍କର ହାର୍ଟ ରିଲେଟେଡ଼୍ ସବୁ ସମସ୍ୟା ଦୂର ହୋଇଥାଏ। ତା ସହିତ ଯଦି ଆପଣ ପ୍ରତିଦିନ ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋ ଖାଆନ୍ତି, ତାହେଲେ ଆପଣଙ୍କର ହୃଦୟ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ କମ୍ ହୋଇଥାଏ। ଆପଣଙ୍କର ଆର୍ଟେରିଜରେ ଯଦି ମଇଳା ଜମା ହୋଇକି ରହିଯାଇଥିବ, ଯେଉଁପାଇଁକିରି ଆପଣଙ୍କର ରକ୍ତ ଠିକ୍ ଭାବରେ ସଞ୍ଚାଳନ ହେଉନଥିବ କିମ୍ବା ରକ୍ତଟା ଠିକ୍ ଭାବରେ ଫ୍ଲୋ ହେଉନଥିବ, ସେହିସବୁ ସମସ୍ୟା ଦୂର ହୋଇଥାଏ। ତା ସହିତ ଟମାଟୋ ଖାଇବା ଦ୍ୱାରା ଆପଣଙ୍କର କର୍କଟ ରୋଗ କିମ୍ବା କ୍ୟାନ୍ସର ହେବାର ସମ୍ଭାବନା କମିଯାଇଥାଏ। କ୍ୟାନ୍ସର ହେଉଛି ଗୋଟିଏ ଏମିତି ରୋଗ ଯାହାକୁ ନିୟନ୍ତ୍ରଣ କରିବା ସହଜ ହୋଇନଥାଏ, କିନ୍ତୁ ପ୍ରତିଦିନ ଟମାଟୋ ଖାଇବା ଦ୍ୱାରା ଯେଉଁ ବ୍ୟକ୍ତିମାନେ ଅଧିକାରୁ ଅଧିକା ମାତ୍ରାରେ ଟମାଟୋ ଖାଆନ୍ତି, ସେମାନଙ୍କର ଲଙ୍ଗସ୍, ପ୍ରୋଷ୍ଟ୍ରେଟ୍ ଏବଂ ପେଟ କ୍ୟାନ୍ସରରୁ ସେମାନେ ମୁକ୍ତି ପାଇଥାନ୍ତି ଏବଂ ସେମାନଙ୍କର ଷ୍ଟୋମାକ୍, ପ୍ରୋଷ୍ଟ୍ରେଟ୍ ଏବଂ ଲଙ୍ଗ କ୍ୟାନ୍ସର ହେବାର ସମ୍ଭାବନା ଅତ୍ୟନ୍ତ କମିଯାଇଥାଏ। ତା ସହିତ ମହିଳାମାନେ ଯଦି ପ୍ରତିଦିନ ଗୋଟିଏରୁ ଦୁଇଟା ଟମାଟୋ ଖାଆନ୍ତି, ତାହେଲେ ସେମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ଅତ୍ୟନ୍ତ କମିଯାଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି ଟମାଟୋକୁ ପ୍ରତିଦିନ ଖାଇଲେ ଆପଣଙ୍କ କ'ଣ ସବୁ ଗମ୍ଭୀର ରୋଗ ଦୂର ହୋଇଥାଏ। ସେଥିପାଇଁ କି ପ୍ରତିଦିନ ଆପଣ ନିଶ୍ଚିତ ଭାବରେ ଗୋଟିଏରୁ ଦୁଇଟା ଟମାଟୋ ଖାଆନ୍ତୁ, ହେଲେ ଆପଣ ରୋଗମୁକ୍ତ ହୋଇପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।